ୟୁକ୍ରେନ୍ ଉପରେ ଋଷର ପୁଣି ଏକ ବଡ ହମଲା। ଯୁଦ୍ଧକୁ ୪ ମାସ ହେଲାଣି, ଛାରଖାର ହୋଇଯାଇଛି ୟୁକ୍ରେନ। ତଥାପି ଥମୁନି ୟୁକ୍ରେନ୍ ଉପରେ ଋଷର ରାଗ। ବର୍ତ୍ତମାନ ବି ୟୁକ୍ରେନକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଜିଦରେ ଅଟଳ ରହିଛି ଋଷ। ଅସହାୟ ହୋଇ ବିଶ୍ୱ ସମୁଦାୟର ସହାୟତା ଲୋଡୁଥିବା ୟୁକ୍ରେନ୍ ଉପରେ ପୁଣି ଏକ ବଡ ଧରଣର ଆକ୍ରମଣ କରିଛି ଋଷୀୟ ସେନା। ୟୁକ୍ରେନର ଏକ ଜନବହୁଳ ସ୍ଥାନରେ ଥିବା ମଲ୍ ଉପରେ ମିସାଇଲ ମାଡ଼ କରିଛି ଋଷ। ଫଳରେ ଘଟଣାସ୍ଥଳରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକଙ୍କର ଅବସ୍ଥା ଗୁରୁତର ହୋଇଛି। ୟୁକ୍ରେନ୍ ବାୟୁସେନା କହିବା ମୁତାବକ, କ୍ରେମେନଚୁକ୍ ସହରରେ ଥିବା ସପିଂ ମଲ୍ ଉପରେ ଋଷ ଆକ୍ରମଣ କରିଛି। KH-22 anti ମିସାଇଲରେ ଏହାକୁ ଟାର୍ଗେଟ କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଇଲାକାରେ ହଇଚଇ ସୃଷ୍ଟି ହୋଇଛି। ମିସାଇଲ ଆକ୍ରମଣର ଏକ ଭୟଙ୍କର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସପିଂ ମଲରେ ବିସ୍ଫୋରଣ ପରେ ସେଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟୁଥିବା ଏବଂ ବିରାଟ ଆକାରରେ କଳା ଧୂଆଁ ଆକାଶକୁ ଆଚ୍ଛାଦିତ କରୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଘଟଣାକୁ ନିନ୍ଦା କରିବା ସହ ଏହାକୁ ଋଷର କ୍ରୂରତା ଓ ବର୍ବରତା ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ମଲ୍ ଜଳୁଥିବାର ଦୃଶ୍ୟର ଭିଡିଓ ଜାରି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଏହି ମଲରେ 1000ରୁ ଅଧିକ ଲୋକ ଥିଲେ। ତେବେ ଏଯାଏଁ ମୃତକଙ୍କ ସଂଖ୍ୟା ସଠିକ ଭାବେ ଆକଳନ କରାଯାଇପାରିନାହିଁ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି ବୋଲି ଜେଲେନ୍ସ୍କି କହିଛନ୍ତି। ସୂଚନାଯୋଗ୍ୟ, କ୍ରେମେନଚୁକ୍ ୟୁକ୍ରେନର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ପେଣ୍ଠସ୍ଥଳୀ, ଯାହା ନିପ୍ରୋ ନଦୀ ତଟରେ ଅବସ୍ଥିତ। ଏଠିକାର ଜନସଂଖ୍ୟା ପାଖାପାଖି 2 ଲକ୍ଷ ହେବ। ହେଲେ ଋଷର ମିସାଇଲ ଆଟାକ୍ ପରେ ଏଠିକାର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଯୁଦ୍ଧ ପ୍ରଭାବିତ ୟୁକ୍ରେନ୍ ପ୍ରତି ସମର୍ଥନ ଜାରି କରିବାକୁ G7 ରାଷ୍ଟ୍ରଗୋଷ୍ଠୀ ସୋମବାର ଘୋଷଣା କରିଛନ୍ତି। ଜର୍ମାନୀରେ ଚାଲିଥିବା ଶିଖର ସମ୍ମିଳନୀ ଅବସରରେ G7 ରାଷ୍ଟ୍ର ସମୂହ କହିଛନ୍ତି ଯେ ଯେତେଦିନ ଯାଏଁ ଋଷର ଆକ୍ରମଣ ଜାରି ରହିବ, ସେତେଦିନ ଯାଏଁ ୟୁକ୍ରେନକୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସମ୍ମିଳନୀରେ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।